ମମତା ଦିଦିଙ୍କ ଉପରେ ରାଷ୍ଟ୍ରପତି ରାଗି ଖପା। ମୋଦି ରାଗିକି ବହି ଶୁଣାଇଲେ ମମତାଙ୍କୁ। ମୁହାଁମୁହିଁ ମୋଦି ମମତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଅସମ୍ମାନ। ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହା ଲଜ୍ଜାଜନକ। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟ ପ୍ରଶାସନ ହିଁ ଦାୟୀ। ମମତା କହିଲେ, ରାଷ୍ଟ୍ରପତିଙ୍କ ପ୍ରତି ମୋର ରହିଛି ଯଥେଷ୍ଟ ସମ୍ମାନ। ସେପଟେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ ସେ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ରହିଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଇଛି। ବିଜେପିର ଏଜେଣ୍ଡା ବିକିବାକୁ ପଠାଯାଇଛି। ମୁଁ ଦୁଃଖିତ ମ୍ୟାଡାମ। ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଆପଣ ବିଜେପିର ନୀତି ଓ ନିର୍ଦ୍ଦେଶରେ ଫସିଯାଇଛନ୍ତି। ଆପଣ କହିଲେ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କ ଦାୟିତ୍ୱ ନଥିଲା। ରାଜ୍ୟ ସରକାର ତ ଯାଇନାହାନ୍ତି। ତେବେ ଆପଣ କେବେ ଆସିବେ ଓ ଯିବେ, ସେ ସୂଚନା ମୋ ପାଖରେ ଥିଲା ବୋଲି ମମତା କହିଛନ୍ତି। ମୁଁ ଚେଷ୍ଟା କରିଥିଲି, କେହି ଯଦି ପ୍ରତିଦିନ ଆସିବେ, କେବେ ଏ, କେବେ ବି, କେବେ ସି, କେବେ ଡି, କେବେ ଇ ଆସିବେ। ମୋର କିଛି କାମ ନାହିଁ ନା କ'ଣ? ଏସବୁ ଦିନେ କ'ଣ ସବୁଦିନ କ'ଣ ଆପଣମାନଙ୍କ ପଛେ ପଛେ ବୁଲିବି? ଲୋଟା ଧରି ବୁଲିବି ନା କ'ଣ? ବର୍ଷକୁ ଥରେ ଆସନ୍ତୁ ନା, ଆପଣଙ୍କୁ କେହି ନା କେହି ତ ସ୍ୱାଗତ କରିବେ। ଶନିବାର ସିଲିଗୁଡ଼ିରେ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀରେ ଆୟୋଜନର ବ୍ୟବସ୍ଥା ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ନିୟମ ଅନୁଯାୟୀ ରାଷ୍ଟ୍ରପତିଙ୍କ ଉପସ୍ଥିତି ସମୟରେ ସ୍ଥାନୀୟ ସରକାରର ନେତା, ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ମାତ୍ର ରାଜ୍ୟକୁ ଆସିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟର କୌଣସି ମନ୍ତ୍ରୀ କାହିଁକି ଅନୁପସ୍ଥିତ ଥିଲେ ବୋଲି ରାଷ୍ଟ୍ରପତି ପ୍ରଶ୍ନ କରିଛନ୍ତି। ଏହି ଆଦିବାସୀ ସମ୍ମିଳନୀରେ ଦେଖାଯାଇଥିବା ଅବ୍ୟବସ୍ଥାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଶ୍ଚିମବଙ୍ଗ ସରକାର ଓ ପ୍ରଶାସନର ଭୂମିକାକୁ ନେଇ ତୀବ୍ର କ୍ଷୋଭ ପ୍ରକାଶ କରିଛନ୍ତି। ଦ୍ରୌପଦୀ ମୁର୍ମୁ ପରୋକ୍ଷରେ ପ୍ରଶାସନକୁ କାର୍ଯ୍ୟକ୍ରମ ଯୋଜନାରେ ଅସହଯୋଗ କରୁଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଲୋକେ କହୁଛନ୍ତି, ରାଷ୍ଟ୍ରପତିଙ୍କୁ ଅପମାନ କରିବା ମମତା ଦିଦିଙ୍କୁ ପଡ଼ିପାରେ ମହଙ୍ଗା।